ହତ୍ୟା କରି ଜେଲରେ କାନ୍ଦୁଛି ନିହାରିକା। ପୋଲିସ ଆଗରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଛି। ସେଭଳିଆ ପୁଅକୁ ମୁଁ ପ୍ରେମ କରି ଫସିଗଲି ବୋଲି କହିଛି। ପୋଲିସ ଆଗରେ ଏମିତି କିଛି କାନ୍ଦି କାନ୍ଦି ନିଶ୍ଚିତ ଭାବରେ କହିଥିବ ନିହାରିକା। ସେ କେତେ ବଡ଼ ଭୁଲ କରିଦେଇଛି ବୋଲି ଏବେ ପଶ୍ଚାତାପ କରୁଥିବ।
ମୁଁ ଆଜି ମୋ ଦୋଷକୁ ପ୍ରାୟଶ୍ଚିତ କରୁଛି। ମୋତେ ଏବେ ବହୁତ କଷ୍ଟ ହେଉଛି। ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ମୋ ପାଇଁ ଗୋଟେ ନିରୀହ ଜୀବନ ଚାଲିଗଲା। ମୋ ପାଇଁ ଆଜି ଗୋଟେ ପରିବାର ଦଣ୍ଡ ପାଉଛି। ମୁଁ ହେଉଛି ଗୋଟେ ଖରାପ ଝିଅ। ମୋତେ ମୃତ୍ୟୁଦଣ୍ଡ ମିଳିବା ନିହାତି ଦରକାର।
ହଁ ଆଜ୍ଞା, ଏମିତି କିଛି ଏବେ ଜେଲର ଚାରିକାନ୍ଥ ଭିତରେ ଥାଇ ଭାବୁଥିବ ନିହାରିକା। ପୋଲିସ ଆଗରେ କୁଆଡ଼େ ଦୋଷକୁ ସ୍ୱୀକାର କରି କାନ୍ଦିବାକୁ ଲାଗିଛି। ନିହାରିକାର କାନ୍ଦ ଅଟକୁ ନାହିଁ। ପ୍ରତିଟି ସମୟରେ ଆଖିରୁ ଲୁହ ଝରାଉଛି ଜେଲର ଚାରିକାନ୍ଥ ଭିତରେ। ସମସ୍ତେ ତାକୁ ବୁଝାଉଛନ୍ତି, ହେଲେ ବୁଝୁନାହାନ୍ତି ନିହାରିକା। ମନକୁ ମାରି ବସୁଛନ୍ତି, କାହାକୁ କିଛି ବି କହୁନାହାନ୍ତି। କାରଣ ନିହାରିକାଙ୍କ ପାଇଁ ଗୋଟିଏ ନିରୀହ ଜୀବନ ଆଜି ଚାଲିଯାଇଛି, ଯାହା ସେ ପୁରା ବୁଝିସାରିଛନ୍ତି ଯେ ସେ କେତେ ବଡ଼ ଭୁଲ କରିଛନ୍ତି ବୋଲି। ଯଦି ଦେଖିବା, ଅନେକ ବଡ଼ ବଡ଼ ଅପରାଧୀମାନେ ଅଛନ୍ତି ଯେଉଁମାନେ ଜେଲରେ ରହି ତାଙ୍କ ଦୋଷକୁ ବୁଝିପାରନ୍ତି। ପ୍ରତିଟି ସମୟରେ କହିବାକୁ ଲାଗନ୍ତି କି ସେ କେତେ ବଡ଼ ଭୁଲ କରିଦେଇଛନ୍ତି ବୋଲି, ଯାହା ଆଜି ଠିକ୍ ନିହାରିକାଙ୍କ ସାଙ୍ଗରେ ମଧ୍ୟ ହୋଇଛି। ରିଲ୍ସରେ ଖୁସି ହେଉଥିବା ନିହାରିକା କେବେ ଭାବିନଥିଲେ ଏତେ ବଡ଼ ହତ୍ୟାକାଣ୍ଡରେ ସାମିଲ ହୋଇଯିବେ। ଆଉ କଲେଜ ଯାଉଥିବା ନିହାରିକା ଏମିତି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ରହିବେ, ତାକୁ ଭାବି ଏବେ ପଶ୍ଚାତାପ କରିପାରୁଥିବେ କି ସେ କେତେ ବଡ଼ ଭୁଲ କରିଦେଇଛନ୍ତି। ଏବେ ପୋଲିସ ଜେରାର ସମ୍ମୁଖୀନ ହୋଇପାରନ୍ତି ନିହାରିକା। ପୋଲିସ ଆଗରେ ସବୁ ଘଟଣାକୁ ଗୋଟି ଗୋଟି କରି କହିପାରନ୍ତି। କେମିତି ହତ୍ୟା ହେଲା, କ'ଣ ପାଇଁ ହତ୍ୟା କରାଗଲା, ହତ୍ୟା ପଛର ମୂଳ କାରଣ କ'ଣ, ନିହାରିକା ହତ୍ୟା ସମୟରେ କ'ଣ କରୁଥିଲେ, ହତ୍ୟା କିଏ କଲା, ପିଙ୍କୁ ଏବଂ ନିହାରିକାଙ୍କ ମଧ୍ୟରେ ସମ୍ପର୍କ କେତେ ଦିନର, ହତ୍ୟା ପରେ ସେମାନେ କ'ଣ କରୁଥିଲେ, ଏମିତି ସବୁ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି ନିହାରିକା ଏବଂ ପିଙ୍କୁ। ଜେରା ପରେ ପୋଲିସ ଟ୍ରାଏଲ ପାଇଁ ଚାର୍ଜସିଟ୍ ତାର ଦାଖଲ କରିବ। ସେପଟେ ଯଦି ଦେଖିବା, ଏହି ହତ୍ୟାକାଣ୍ଡରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ପିଙ୍କୁର ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଧରିବାକୁ ପ୍ଲାନ୍ କରିଛି। ଏଥିରେ ଆହୁରି 5 ଜଣ ସାମିଲ ଥିବା କଥା ସାମ୍ନାକୁ ଆସିଛି। ଏହି ମାମଲାରେ ଗୌତମକୁ ମଧ୍ୟ ଜେରା କରିପାରେ ପୋଲିସ। କାରଣ ଗୌତମ ହେଉଛି ଏକମାତ୍ର ସାକ୍ଷୀ ଯିଏ ଅଞ୍ଜନକୁ ହତ୍ୟା ହେବାର ନିଜ ଆଖିରେ ଦେଖିଛି। Bureau report, Odisha Bhaskar.